ରାମଙ୍କ ପାଖକୁ ଯାଇ ପ୍ରୀତି ନିବେଦନ କଲା। ଇଏ ପ୍ରୀତି ନିବେଦନ କରିବା ବେଳେ ଏଇ
ବା ହଁ।
କିଏ ତମେ?
ଛକା ଛକା।
ତମେ କିଏ?
ମୁଁ ନାଇଁ, ମୁଁ ରାମ ହେଇଯିବି, ମୁଁ ରାମ ହେଇଯିବି।
ହେ ଭଦ୍ର ମହିଳା। ରାମ ହେଇଯିବ?
ହଁ, ମୁଁ ରାମ ହେଇଯିବି।
କାଇଁ ସୂର୍ପଣଖା ହଉନ?
ନା, ଏହା ମୁଁ ଫୁଟେଇ ପାରିବିନି।
ହଁ?
କିଏ ତମେ?
ମୁଁ?
ହଁ।
ହଁ?
ତମେ କିଏ?
ମୁଁ ହଉଛି ବିଶ୍ରବା ଋଷିର କନ୍ୟା, ନାଁ ହେଲା ମୋର ସୂର୍ପଣଖା।
ଆଚ୍ଛା।
ଭଗବାନ ରାମ ପଚାରିଲେ, ହେ ଭଦ୍ର ମହିଳା, କାହିଁକି ଏ ଜାଗାକୁ ତମେ ଆସିଲ?
କାହିଁକି ଜଙ୍ଗଲ ବୁଲୁଛ?
ସୂର୍ପଣଖା କହିଲା, ହେ ବାବୁ, ତମେ କିଏ? ତମ ପରିଚୟ ଟିକେ କହ।
ମୋ ପରିଚୟ?
ହଁ।
ତମେ ଶୁଣିବ?
ହଁ।
ତାହେଲେ କହୁଛି ଶୁଣ।
ଆପଣ ମାନଙ୍କର ଏଇଠି ରାମ କହିଲେ, କୋଶଳ ଦେଶର ରାଜା ଦଶରଥ ଆମର ପିତା, ମା କୌଶଲ୍ୟା ହଉଛନ୍ତି ମୋର ଜନନୀ, ସାଙ୍ଗରେ ଆସିছে ଲକ୍ଷ୍ମଣ, ସେ ସୁମିତ୍ରା ଦେବୀଙ୍କ ପୁତ୍ର। ନା ଇଏ ନାରୀଟା କିଏ?
ନାରୀ।
ନା ଇଏ ନାରୀ ହଉଛି ଜନକ ନନ୍ଦିନୀ ସୀତା।
ସୀତା।
ନା ଇଏ କିଏ? ନା ଇଏ ମୋ ପତ୍ନୀ।
ମୋ ହଁ ମିସେସ୍, ମୋ ମିସେସ୍।
ରାମ ଇଂରାଜୀରେ କହୁଥିଲେ ଇଏ ମୋ ମିସେସ୍। ହଁ? କହିଲେ ଇଏ ହଉଛି ମୋର ପତ୍ନୀ। ଶୁଣିଦେଲା ସୂର୍ପଣଖା, କହିଲା ବାବୁ, କହିଲା ଏଇ ଝିଅକୁ ତମେ ବାହା ହେଇଛ? ତମେ ଅଯୋଧ୍ୟା ରାଜା ପୁତ୍ର, ଦଶରଥଙ୍କର ପୁଅ।
ରାଜା ପୁଅ।
ଠିକ ଅଛି।
ରାଜା ରାମ।
ଆଚ୍ଛା, ଇଏ ଝିଅଟାକୁ ଯୋଉ ବାହା ହେଲା, ତମକୁ କଣ ଝିଅ ମିଳୁନଥିଲା?
କାଇଁ, ଇଏ କଣ ହେଇଛି କି?
ଆଁ?
ଆର କଣ ଫିଟିଂ
ଗୋଟେ ଜାରଜ ଥିଲା। ଏଇଟା ଆପଣ ମାନଙ୍କର ଜାରଜ ସନ୍ତାନ।
ଇଏ ଜାରଜ?
ହଁ।
ସୀତା ଜାରଜ?
ହେଲାନି।
କେମିତା?
ଜନକ ଋଷି କଣ ତାଙ୍କର ନିଜ ବାପା?
ଆଉ କଣ?
ଏଇଟା ପାଳିତ କନ୍ୟା ନା ସିଏ? ୟା ମା ପାପ ଗର୍ଭ ହେଇଥିଲା, ଇଏ ବିଲରେ ପୋତି ଦେଇଥିଲା।
ଇଏ ତାଡ଼ିକି ଆଣିଛ ତମେ?
ଇଏ ବିଲରେ ହଳ କରିବା ବେଳେ ଜନକ ଋଷି, ଇଏ ଝିଅଟା ସେଇଠୁ ବାହାରିଲା। ୟାର ବାପା କିଏ, ମା କିଏ, କୂଳ ଗୋତ୍ର ଠିକ ନାହିଁ।
ଶୁଣ, ଯାହାହେଲେ ମୁଁ ତାଙ୍କୁ ବାହାରିଛି, ଏମିତି କଥା କହନି।
ହଁ।
ତାଙ୍କ ମନରେ କଷ୍ଟ ହବ।
ତାକୁ ଛାଡ।
ଆଉ କାହାକୁ ଆଜି?
କହିଲା ଛାଡି ଦିଅ ଇଏ ନାରୀକୁ, ତୁମେ ଆସ ଶୀଘ୍ର ଯିବା ଆମ
ଘରକୁ ହେ, ଏବେ ଆମ ଘରକୁ ହେ।
ଆଉ ପ୍ରେମେ ଧରନ୍ତୁ ମୋର
କର କୃଷ୍ଣ କର ହେ, ପ୍ରେମେ ଧରନ୍ତୁ ମୋର କରକୁ ନାଗର ହେ।
ସୂର୍ପଣଖା କହିଲା ୟାକୁ ଛାଡି ଦିଅ।
କଣ ହବ?
ୟାକୁ ଛାଡ଼ପତ୍ର ଦିଅ, ଯାହା ଟଙ୍କା ଲାଗିବ ମୁଁ ଦେବି। ୟାକୁ ଛାଡି ଦିଅ, ୟା ଦେହରୁ ମୃତ୍ତିକା ଗନ୍ଧ ଛାଡ଼ି।
ନା।
ଆଁ?
ତାଙ୍କୁ ଛାଡ଼ି ବୁଲିବା ପାଇଁ।
ଛାଡ଼।
ତାଙ୍କର ଯୋଉ ଗୁଣ।
ତମେ ଆସ ମୋ ଘରକୁ, ତମେ ଜାଣିଛ ମୋ ଶିକ୍ଷାଗତ ଯୋଗ୍ୟତା।
ଶୁଣ, ମୁଁ ଗୋଟେ କଥା ଦେଇଛି ତାଙ୍କୁ।
କଣ କଥା ଦେଇଛ?
ଆଉ କାହାକୁ ବାହା ହେବିନି।
ହଁ।
ଆଉ ତମେ ଏଠି କଣ କହୁଛ?
କେଡ଼େ ମାଇଚିଆ ତମେ?
ମାଇଚିଆ ନୁହଁ, ମୋ ଭାଇ ଅଛି, ଯାଉନ ଦେଖିବ।
ଆଁ?
ମୋ ଭାଇକି ଦେଖ।
କହିଲା କିଏ ମାଇଚିଆ ତମେ?
ମୁଁ ମାଇଚିଆ।
ଇଏ ନାରୀ ପାଖରେ କଣ ଗୋଟେ ପୁରୁଷ ହେଇକି କଥା ଲାଗୁଛ?
ନା।
ଆଁ?
କଥା ଦେଇଛି, ତାର ମୋର ଭାବ ପୁରା।
କଣ ହବ?
ତାର ମୋର ସଦାବେଳେ ଭାବ ରହିବ।
ସେଦିନ ଭଗବାନ ରାମ କହିଲେ ମୁଁ ପତ୍ନୀ ବ୍ରତ କରିଛି।
ସତ।
ଏମିତି କି ଅନୁକୂଳ ପୁରୁଷ ଅଛ ହାତ ଟେକ। ଅନୁକୂଳ ପୁରୁଷ କିଏ ଅଛ ହାତ ଟେକ।
କଣ ଏଇଟା?
ଅନୁକୂଳ ପୁରୁଷ, ଅନୁକୂଳ ପୁରୁଷ ବୋଲି କହିକି ଯୋଉ ହାତ ଟେକିଲ,
ଏଇଟା କଣ?
କଣ ବୁଝିକି ହାତ ଟେକିଲ?
ଅନୁକୂଳ କିଏ ଆଗ କରିଛି?
କଣ ଅନୁକୂଳ କରିଛ?
ଆଉ କଣ କହୁଛ?
ଅନୁକୂଳ ପୁରୁଷ।
ସେଇଟା କଣ ଜାଣିପାରୁନି, କାହିଁକି ବେକାର ମୁଁ ସେ ହାତ ଟେକି ଦେଇଥିଲି।
ଏକ ପତ୍ନୀ ବ୍ୟତୀତ ଆଉ କାହାରିକୁ ଦେହଦାନ ଯିଏ ଦେଇନଥିବ, କାହା ସଙ୍ଗରେ ଅଙ୍ଗ ସଙ୍ଗ କରିନଥିବ। ତମେ ଓ ତମେ
କହିବନି, କାହିଁକି ମୁଁ ତ ପାରିନି ଆଉ।
ସେଦିନ ଅନୁକୂଳ ପୁରୁଷ ହଉଛନ୍ତି ରାମ।
ରାମ।
ପତ୍ନୀ ବ୍ରତ କରିଥିଲେ।
ହଁ।
ସେଦିନ କହିଥିଲେ ଆଜ୍ଞା ସୂର୍ପଣଖାକୁ ରାମ କହିଲେ, ବୋଇଲେ ରଘୁନନ୍ଦନ ରେ ରାମ
ବର ଆରେ ରାମ ବର, ଆରେ ରେ ରାମ ବର।
ତେବେ ବ୍ରତ ଆଚରଣ ଏକ ପତ୍ନୀ
ବର ଆରେ
ଆଉ ପାଳିଲା
ନାଇଁ ବା।
ବେଳ ଗଡ଼ିଗଲା।
ବେଳ ତ
ସେଦିନ ଭଗବାନ ରାମ କହିଦେଲେ, ରେ ସୂର୍ପଣଖା, ପତ୍ନୀ ବ୍ରତ କରିଛି ମୁଁ, ବାପାରେ ତମ ମୋ ପତ୍ନୀ ଛାଡିକି ଦ୍ୱିତୀୟ ପତ୍ନୀ କି କେବେ ଅଙ୍ଗସଙ୍ଗ କରିବି?
ନା।
ତେଣୁ ମୁଁ ହଉଛି ଅନୁକୂଳ ପୁରୁଷ।
ଏ
ମତେ କଣ ହାତ ଧରୁଛ ତମେ ଗୋଟେ ଅପରିଚିତା ମହିଳା? ଗଲା ହୋଇଣ ଅପରିଚିତା, ଇଏ କହି ଯାଉ କଥା
ହଁ, ମୋ ସୀତା ନାଗରୀ ବା ମୋର, ଏଇ ସୀତା ମୋ ନାଗରୀ।
ତୁ ଅପରିଚିତା ମହିଳା, ଏଭଳିଆ କଣ ବ୍ୟବହାର?
ହଁ। କାହିଁକି ଏମିତି କଥା କହୁଛ? ମିସ୍ ବ୍ୟବହାର, ଇଲିଗାଲ କଥା ଖାଲି କହୁଛୁ।
କଣ?
ଇଲିଗାଲ କଥା ଖାଲି କହୁଛୁ, ଲିଗାଲ କଥା କହ। ମିସ୍ ବ୍ୟବହାର ଦେଖାଉଛ। ସୀତା ମୋର ପରା ନାଗରୀ।
ଆପଣ ମାନଙ୍କର ସେଦିନ ଭଗବାନ ରାମ କହିଲେ, ହେ ଭଦ୍ର ମହିଳେ, ବଡ କୂଳରେ ଜନ୍ମ, ବିଶ୍ରବା ଋଷିର ତମେ ଝିଅ, ଆଜି ଏଭଳିଆ ବ୍ୟବହାର କରିବା କେବେ ସଂଯୋଗ ଭାବରେ ସମ୍ଭବ ନୁହଁ।
ବାহ
କାହିଁକି ଏଭଳିଆ ବ୍ୟବହାର କରୁଛ? ମୋର ପତ୍ନୀ ହଉଛି ସୀତା।
ଶୁଣ, ସିଏ କଣ ମୋଟେ ସୁନ୍ଦରୀ?
ହେଁ?
ମୁଁ ଏତେ ସୁନ୍ଦରୀ ଦେଖ।
ହେଁ।
ମୋର କଣ ନାହିଁ?
ସୂର୍ପଣଖା କହିଲା, ମୋର ଯୋଗ୍ୟତା କଣ ଜାଣିଛ?
ଜାଣିଛ?
ନା, କଣ ତମର ଯୋଗ୍ୟତା?
ମୁଁ ଦିଏ।
ଏ ସିନା ଭଞ୍ଜ ସାହିତ୍ୟ ଗଲା କଟକ ଜିଲ୍ଲା କୃଷ୍ଣ ପ୍ରସାଦ କବି ମଞ୍ଜୁଳ ବାପା ଲେଖିଦେଲେ।
ବସୁ ଲେଖିଲେ। ହଁ। ହଁ ହଁ
ସେଦିନ ସୂର୍ପଣଖା ବତେଇ ଦେଲା।
କଣ?
କଣ କହିଲା?
କଣ?
ହେରା।
ହଁ।
ଗଲା ବାଲୁ ବିଶ୍ରବା ଶିକ୍ଷା, ଇଏ ବେଦ ବିଦ୍ୟା ମନ୍ତ୍ର ଦୀକ୍ଷା ହେ।
ବେଦ ବିଦ୍ୟା ମନ୍ତ୍ର ଦୀକ୍ଷା, ବେଦ ବିଦ୍ୟା ମନ୍ତ୍ର ଦୀକ୍ଷା ହେ।
ଶାସ୍ତ୍ରେ ଗୁରୁ ମନ୍ଦୋଦରୀ।
ଗୁରୁ ମନ୍ଦୋଦରୀ, ଏବେ ଗୁରୁ ମନ୍ଦୋଦରୀ।
ମୋ ବାପା ବସି ବସିକିରି ଆଣ୍ଠୁ ପୀଡା ହେଇଗଲା, ମତେ ଯାଇକି ପହଞ୍ଚିଲେ।